ଆପଣଙ୍କ କଣ୍ଟେଷ୍ଟ ଯିଏ ଥିଲେ, ସେମାନଙ୍କ ଭୋଟର ଲିଷ୍ଟରେ ବି ନାଁ ନାହିଁ, ସେ ବିଷୟରେ ଆପଣ କିଛି କହିପାରିବେ?
ନିଶ୍ଚିତ ଭାବରେ ଆମର ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ପଙ୍କଜ ପାତ୍ର ମହୋଦୟ, ସେ ଆଜି ଟିକେଟ୍ ଦୌଡ଼ରେ ଥିଲେ। ସେ ହୁଏତ ଆଗାମୀ ଦିନରେ ଆମ ବିଜୁ ଜନତା ଦଳ ପ୍ରାର୍ଥୀ ହୋଇପାରିଥାନ୍ତେ, କିନ୍ତୁ ତାଙ୍କ କୌଣସି କାରଣ ଭୋଟର ଲିଷ୍ଟରେ ନାଁ ନାହିଁ। ସ୍ୱାଭାବିକ କଥା, ସେ ଆଜି ଆନ୍ଦୋଳନ କରୁଛନ୍ତି, ଏକ ଯୁକ୍ତିଯୁକ୍ତ ଆନ୍ଦୋଳନ କରୁଛନ୍ତି। ଯଦି ଜଣଙ୍କର ମୌଳିକ ଅଧିକାର ଭୋଟ ଦେବାର ଯଦି ବଞ୍ଚିତ ହୋଇଛନ୍ତି ଏବଂ କୌଣସି ପ୍ରତିଦ୍ୱନ୍ଦିତା କରିବାର ବଞ୍ଚିତ ହୋଇଛନ୍ତି, ସେ ପ୍ରଶାସନକୁ ଯେଉଁ ଆଜି ଦାୟୀ କରୁଛନ୍ତି, ପ୍ରଶାସନ ବିରୁଦ୍ଧରେ ସେ ଲଢ଼େଇ କରୁଛନ୍ତି, ଏହା ତାହା ସ୍ୱାଗତ ଯୋଗ୍ୟ। ମୁଁ ବି ତାକୁ ସ୍ୱାଗତ କରିବି। ବର୍ତ୍ତମାନ ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମୁଁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତାର ସୁଯୋଗ ପାଇଛି।
ସାର୍, ଏଠି ଯେଉଁ ଆମର ବିଜେଡ଼ି ଦଳରେ ଚେୟାରମ୍ୟାନ୍ ପାଇଁ ବହୁତ ଲମ୍ବା ଲାଇନ୍ରେ ଥିଲେ, ଆପଣଙ୍କୁ ଟିକେଟ୍ ମିଳିଲା, ତା ବିଷୟରେ କୁହନ୍ତୁ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି ସାରା ଭାରତବର୍ଷରେ 1 ନମ୍ବର ଦଳ ହୋଇ ଉଭା ହେଇଛି। ତା ପାଇଁ ଲମ୍ବା ଲାଇନ୍ ରହିବାଟା ସ୍ୱାଭାବିକ କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆଶୀର୍ବାଦ କରିଛନ୍ତି, ବିଜୁ ଜନତା ଦଳରେ ସମସ୍ତେ ତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ସଂଗଠିତ ହୋଇକି କାମ କରିବାର ଆବଶ୍ୟକତା ରହିଛି।
ଆଚ୍ଛା ସାର୍, ଆପଣ ଯେଉଁ ଏବେ ଚେୟାରମ୍ୟାନ୍ ଛିଡ଼ା ହେଇଛନ୍ତି, ଆପଣ ଭୋଟର ପାଖରେ କେଉଁ ମୁଦ୍ଦା ନେଇକି ଯିବେ?
ମୁଦ୍ଦା ମୁଁ ଯେହେତୁ ଏ କାଉନସିଲ୍ ପାଇଁ ନୂଆ ନୂତନ ଭାବରେ ମୁଁ ଆଜି ପ୍ରତିଯୋଗିତା କରୁଛି, ମୁଦ୍ଦା ମୁଁ ଲୋକଙ୍କ ଠାରୁ ନେବି। ଲୋକଙ୍କର ଯେକୌଣସି ମୁଦ୍ଦା ମୋ ପାଖକୁ ଆସିବ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ବିଗତ ଦିନରେ କ'ଣ ହେଇଛି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏବଂ କ'ଣ ହେବାକୁ ଯାଉଛି, ତାହା ମୁଁ ଏଠାରେ କହିବାକୁ ଚାହୁଁନାହିଁ। ଆପଣମାନେ ଜାଣିଥିବେ, ମୁଁ କରୋନା ବି ପୀଡ଼ିତ ଥିଲି। ହୁଏତ ଆଜି ମୁଁ ଏ ଦୁନିଆରେ ନଥାନ୍ତି। ତ ବର୍ତ୍ତମାନ ବଞ୍ଚିଛି, ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଚାହିଁବି ଯାହା ବି ମୋର ଜୀବନରେ କିଛି ମୁଁ କରିପାରିବି। ଏ ମାଟିରେ ମୁଁ ଜନ୍ମ ନେଇଛି, ଏ ମାଟି ପାଇଁ ମୋର କିଛି କରିବାର ଗୋଟେ ଅଭିଳାଷ ରହିଛି। ମୋତେ ଯଦି ଯାହା ଜନସାଧାରଣ, କୋଟପାଡ଼ ବିଜ୍ଞାପିତ ଅଞ୍ଚଳର ଜନସାଧାରଣ ଆଶୀର୍ବାଦ କରନ୍ତି, ତାହେଲେ ମୁଁ ନିଶ୍ଚିତ କୋଟପାଡ଼କୁ ଏକ ନମ୍ବର ବିଜ୍ଞାପିତ ଅଞ୍ଚଳ ପରିଷଦରେ ମୁଁ ପରିଣତ କରିବାକୁ ଚେଷ୍ଟା କରିବି।
ଧନ୍ୟବାଦ।
ଆଜି କୋଟପାଡ଼ ଏନ୍ଏସି ଠାରେ ବିଜେଡ଼ି ତରଫରୁ ଚେୟାରମ୍ୟାନରେ ଆଜି ଆମର ନାମାଙ୍କନ ଦାଖଲ କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ, ସୁଶାସନ, ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏନ୍ଏସିରେ ଚେୟାରମ୍ୟାନ୍ ଆମର ଗଠନ ହେବ ଏବଂ 13ଟି ୱାର୍ଡ଼ ଅଛି, 13ଟି ୱାର୍ଡ଼ରୁ 13ଟି ଆମ କାଉନସିଲର ଗଢ଼ିବାକୁ ଯାଉଛୁ।
ଆଚ୍ଛା ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ଯେଉଁ ଚେୟାରମ୍ୟାନ୍ ପାଇଁ ଯେଉଁ ନବୀନ ଯେଉଁ ପ୍ରାର୍ଥୀ ଆପଣ ଚୟନ କରୁଛନ୍ତି, ତାଙ୍କ ପାଖରେ ଆପଣ କେତେ ଭରସା କରୁଛନ୍ତି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି, ଆମେ ଭରସା କରିଛୁ, ନିଶ୍ଚିତ ଭାବରେ ବିଜୟୀ ଲାଭ ଆମେ କରୁଛୁ।
ଏଇଟା ସେ ଭିଡ଼ିଓ କର ବଢ଼ିଆ ନା।
କରୁଛୁ କି? ହଁ।
ଦେଖି।